Welcome back to my YouTube channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଭାବୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଖୁସିରେ ଥିବେ। ଆଉ ମୋର ଦିନର ଆରମ୍ଭ ହେଇଯାଇଛି ଏବେଠାରୁ। ଆଉ ମୁଁ ଶୀତ ଋତୁ ଲଭର୍ ନୁହେଁ। ମୋ ସାଙ୍ଗମାନେ, ମୋ ଭାଇ ଭଉଣୀ, ଏମାନେ ସମସ୍ତେ ପ୍ରାୟତଃ ଲୋକ ଶୀତ ଋତୁକୁ ଭଲ ପାଆନ୍ତି। ଆଉ କିନ୍ତୁ ମୋତେ ଶୀତ ଋତୁ ଭଲ ଲାଗେନି, କାହିଁକିନା ମୁଁ ଶୀତ ଋତୁରେ ବହୁତ ହି ଅଳସୁଆ ହେଇଯାଏ। ଏମିତିରେ ତ ମୁଁ ଅଳସୁଆ ଥିଲି, ଆହୁରି ହେଇଯାଏ। ଉଠିବା, କାମ କରିବା, ଶୋଇବା ବି ଶୀତ ଋତୁରେ ଶୋଇବାଟା ଜଲ୍ଦି ହେଇଯାଏ, ଆଉ ସବୁ ଜିନିଷ ଲେଟ୍ ହୁଏ। ଆଉ ସାଙ୍ଗମାନେ, ଆପଣଙ୍କୁ କେଉଁ ଋତୁ ଭଲ ଲାଗେ କମେଣ୍ଟରେ କହିବେ। ହଉ ସାଙ୍ଗମାନେ, ମୁଁ ବର୍ତ୍ତମାନ ପାଇଁ ରହୁଛି। ଏବେ ମୋର ନିତ୍ୟ କାର୍ଯ୍ୟ ଷ୍ଟାର୍ଟ ହେଇଯିବ। ମୁଁ ଆପଣଙ୍କ ସହିତ ପୁଣି ଦେଖାହେବି ମୋ ନିତ୍ୟ କାର୍ଯ୍ୟ ପରେ। ଆମ ଘରେ କିଏ ଆଣିକି ଦେଇଛନ୍ତି ଫେଣି, ଲଡ଼ୁ ଆଉ ଗଜା। ଆମେ ଭାଇ ଭଉଣୀ ସବୁ ମିଶିକି ଫେଣି, ଗଜା କିଛି ସକାଳୁ ନ ଖାଇକି ଆଗେ ଏଇଗୁଡ଼ିକ ସବୁ ଖାଇଗଲୁ। ଅବଶ୍ୟ ଏଇଗୁଡ଼ିକ ସବୁ ଅନହେଲ୍ଦି ଜିନିଷ, ତଥାପି ଆମେ ଦେଖିଲେ ନ ଖାଇକି ରହୁନା, ଆମେ ସବୁ ଖାଇଦେଉ। ଭାଇ ଭଉଣୀ ଆମେ ଆଗେ ଖାଇଦେଲୁ। ଖାଇସାରିଲା ପରେ ତାପରେ ଆମେ ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ ବେଳେ ଦେଖାହବ। ଗାଇଜ୍, ମୁଁ ଏବେ ବସିଯାଇଛି ବ୍ରେକଫାଷ୍ଟ କରିବା ପାଇଁ। ଆଗରୁ ମୁଁ କିଛିଟା ଖାଇଥିଲି, ତଥାପି ମୁଁ ଏବେ ବସିଯାଇଛି ବ୍ରେକଫାଷ୍ଟ କରିବା ପାଇଁ। ଆମେ ଯେଉଁ କିଛିଟା ଆମେ ଖାଉ, ସେଟା ବ୍ରେକଫାଷ୍ଟ ନୁହେଁ। ଆଉ ମୁଁ ବ୍ରେକଫାଷ୍ଟ କରିବାକୁ ବସିଯାଇଛି। ଆଉ ବ୍ରେକଫାଷ୍ଟରେ ମୁଁ ଏଇନା ଖାଇବି ରୁଟି, ଚା, ବିସ୍କିଟ୍। ଆଉ ସୋନାଲି ଏପର୍ଯ୍ୟନ୍ତ ରେଡ଼ି ହେଇନି। ସେ ରେଡ଼ି ହେଇସାରିଲେ ତା ପାଇଁ ବୋଉ ବାଢ଼ି ଦେଇଛି ପଖାଳ ଆଉ ଆଳୁ ଲେମ୍ବୁ ଚକଟା। ମୁଁ ପଖାଳ ଖାଇପାରିବିନି, ନହେଲେ ମୋତେ ବହୁତ ହି ଭଲ ଲାଗେ ପଖାଳ ଖାଇବା ପାଇଁ। କିନ୍ତୁ ମୋ ଦେହ ଖରାପ, ସେଥିପାଇଁ ମୋ ମନ ଭାରି ଦୁଃଖ ଯେ ମୁଁ ପଖାଳ ଖାଇପାରୁନି। ନିହାତି ବହୁତ ମାସ ହେଲାଣି ମୁଁ ପଖାଳ ଖାଇପାରୁନି ଠିକ୍ସେ। ଆଉ ମୁଁ ଏବେ ବ୍ରେକଫାଷ୍ଟ କରିଦେଉଛି। ବ୍ରେକଫାଷ୍ଟ କରିସାରିକି ଦେଖାହେବ। ଗାଇଜ୍, ମୁଁ ବ୍ରେକଫାଷ୍ଟ କରିସାରିଲିଣି। ବ୍ରେକଫାଷ୍ଟରେ ରୁଟି ଆଉ ଚା ମୁଁ ପିଇ ସାରିଲିଣି, କିନ୍ତୁ ଏଠି ଆଳୁ ଥୁଆ ହେଇଥିଲା। ମୋ ବୋଉ କିନ୍ତୁ ଆଳୁ ଚକଟି ସାରିଲାଣି। ଆଉ ମୋ ମନ ସମ୍ଭାଳି ହେଲାନି, ମୁଁ କ'ଣ କଲି ନା ପଖାଳରୁ ବି ଟିକେ ଖାଇଦେଇଛି। ପଖାଳ ଭଲ ଲାଗେ ସାଙ୍ଗମାନେ। ଗାଇଜ୍, ମୁଁ ଏବେ ରେଡ଼ି ହେଇଯାଇଛି କଲେଜ ଯିବା ପାଇଁ। ବାହାରି ଯାଇଛି, ଏବେ କଲେଜ ଯିବି ମୁଁ। ଆଉ ମୋ ଭଉଣୀ ନାହିଁ, ପଳେଇଛି। ମୋର କଲେଜ ପାଇଁ ବାହାରିବା ପାଇଁ ଡେରି ହେଇଛି, ସେଇଥିପାଇଁ ସିଏ ମୋତେ ଛାଡ଼ି ଦେଇକିନା ତା ସାଙ୍ଗମାନଙ୍କ ସାଙ୍ଗରେ ଆଗତୁରା ପଳେଇଲା। ମୁଁ ତାକୁ କହିଲି ଯିବା ପାଇଁ, ପଳେଇବା ପାଇଁ, ଯେହେତୁ ମୋର ଡେରି ହେଲା। କାରଣ ମୁଁ ଏଇଠୁ ଯିବି, ଗାଁ ପାର ହେଲା ପରେ ସେମାନେ ତାଙ୍କର କଛିମ ଭଳିଆ ଚାଲିବେ। ମୁଁ ଯାଇ କଲେଜରେ ପହଞ୍ଚିଯିବି, ସିଏ ମୁଁ ପହଞ୍ଚିବାର 10-15 ମିନିଟ୍ ପରେ ଆସିବେ। ଆଉ ଇଏ ହେଉଛି ମାନ। ଦେଖିଲ ତମେ ଜାଣିପାରୁଛ, ଇଏ ହେଉଛି, ହଁ, ଇଏ ହେଉଛନ୍ତି ଆଈ ଆଉ ନାତୁଣୀ ବୋଲିକି ତମକୁ ଦେଖାଯାଉଛି। ମାନେ ତା ଆଈ ଏତେ ୟଙ୍ଗ ଯେ ସିଏ ତା ମାମା ଭଳିଆ ପଛିଆ ଦେଖାଯାଉଛି, ତା ଆଈ ଭଳିଆ ଦେଖାଯାଉନି। ଏଇ ମାନ, ଟାଟା। ତୁ ଏମିତି କାଇଁ ଅନେଇଛୁ? ହସ।
ସୋଦିଲୁ।
ତା ନାଁ କ'ଣ ତ ମୁଁ ଜାଣିନି, କିନ୍ତୁ ତା ନାଁ ତା ଏଇଠି ତା ମାମୁଁ ଘର ଲୋକ। ସେ ଏଇଠି ତା ମାମୁଁ ଘରକୁ ବୁଲିବାକୁ ଆଇଛି। ଆଉ ତା ମାମୁଁ ଘର ଆମେ ସବୁ ମିଶିକି ତାକୁ ମାନ ଡାକୁଛୁ, ମାନ ଡାକୁଛୁ। ଆଉ ଗାଇସ୍, ମୁଁ ଏବେ ଯାଉଛି କଲେଜ, ରହୁଛି। କଲେଜରେ ପହଞ୍ଚି ପୁଣି ଭିଡ଼ିଓ କରିବି। ଇସିକା, ତା ନାଁ ଇସିକା। ଆଉ ଇଏ ହେଉଛି ତା ମାମୁଁ। କୋଉ ଆଙ୍ଗେଲରେ ଇଏ ତା ମାମୁଁ ଭଳିଆ ଦେଖାଯାଉଛି?
ମୁଁ କିଏ ତାର ମାମୁଁ?
ଇଏ ତା ଆଈ, ଇଏ ତା ମାମୁଁ। ମାନେ
ମତେ
ହଉ, ରହୁଛି ଗାଇସ୍। ଗାଇସ୍, ମୁଁ ଏବେ କ୍ଲାସ୍ରେ ଅଛି। ଆଉ ଏମାନେ କେବଳ ଗୋଟେ ଗୋଟେ କ୍ଲାସ୍ କରିକି ପଳେଇଲେ।
ଏଇ ପ୍ରାକ୍ଟିକାଲ ହବ, ରହିଥା। ପ୍ରାକ୍ଟିକାଲ ହବ।
ଏମାନେ ପଳଉଥିଲେ ପ୍ରାକ୍ଟିକାଲ କ୍ଲାସ୍ ହବ ବୋଲିକିନା ଶୁଣିକି ପୁଣି ଲେଉଟିଲେ। ସାଙ୍ଗମାନେ, ମୁଁ ଏବେ କ୍ଲାସ୍ରେ ଅଛି। ଆଉ ଆମର ଗୋଟେ ଗୋଟେ କ୍ଲାସ୍ ହେଇସାରିଲାଣି। ଆଉ ଏବେ କେହି ସାର୍ ନାହାନ୍ତି ବୋଲିକି ପିଲା ପଳଉଥିଲେ, କିନ୍ତୁ ପ୍ରାକ୍ଟିକାଲ କ୍ଲାସ୍ ହେବାର କଥା ଶୁଣିକି ପୁଣି ଆସିଲେଣି। ଆଉ ମୁଁ ହେଉଛି ଫାଷ୍ଟ ବେଞ୍ଚର, ମୁଁ ଏଇ ଫାଷ୍ଟ ବେଞ୍ଚରେ ବସିଛି।
ପୁଣି ଦେଖାହବ ଆଉ ଏକ ମୁମେଣ୍ଟରେ। ସାଙ୍ଗମାନେ, ମୋର ଏବେ କଲେଜ ଟାଇମ୍ ସରିଯାଇଛି। ମୁଁ ଏବେ ଘରକୁ ଯାଉଛି। ମୋର ସବୁ ସାଙ୍ଗମାନେ ପଳେଇଲେଣି, ଆଉ ଲାଷ୍ଟ ଯିଏ ଥିଲା ସିଏ ବି ପଳେଇଲା। ମୋ ଭଉଣୀ ଏବେ ବି କ୍ଲାସ୍ କରୁଛି। ଯେତେବେଳେ ମୋ ସାଙ୍ଗମାନେ ଥାଆନ୍ତି ତ ମୁଁ ରହିଯାଏ, ମୋ ଭଉଣୀ ପାଇଁ ଅପେକ୍ଷା କରିଦିଏ। କିନ୍ତୁ ଏଇନା ମୋର ଆଉ କେହି ସାଙ୍ଗ ବି ନାହାନ୍ତି, ସବୁ ପଳେଇଲେଣି। ଆଉ ମୋ ଭଉଣୀ କ୍ଲାସ୍ କରୁଛି, ତ ମୁଁ ଏଇଠି ଏକା କେମିତି ରହିବି? ସେଥିପାଇଁ ମୁଁ ଭାବୁଛି ମୁଁ ଘରକୁ ପଳେଇବି। ସିଏ ଜିନା ଗୁଲୁରି ସାଙ୍ଗରେ ଆସିବ ଘରକୁ। ରହୁଛି ସାଙ୍ଗମାନେ, ମୁଁ ଏବେ ଘରକୁ ସାଇକେଲ ନେଇକି ଯିବି। ପୁଣି ଘରେ ପହଞ୍ଚିକି ଦେଖାହେବ। ମୁଁ ଘରକୁ ଫେରୁଥିଲି, କିନ୍ତୁ ଏଇଠି ଦହିବରା ମଉସାଙ୍କୁ ଦେଖିକି ରହିଗଲି। ମଉସାଙ୍କ ଦହିବରା ବହୁତ ହି ଭଲ ଲାଗେ। ମଉସାଙ୍କ ଦହିବରା ବହୁତ ହି ଭଲ ଲାଗେ। ଆଉ କଲେଜ ଗେଟ୍ ଭିତରେ ମଉସାଙ୍କର ଦହିବରା ଆଉ ସେ ମଉସାଙ୍କର ଚାଟ୍ କେବଳ ଆମେ ଖାଉ। ଆଉ ଆମେ ତ ସବୁବେଳେ ପ୍ରାୟ ଏଇଠି, ସବୁବେଳେ ମୁଁ ଖାଏନା, ମୁଁ ତ ଘରୁ ଖାଇକି ଆସେ। ଆଉ ମୁଁ ବେଳେବେଳେ ଯେବେ ଇଚ୍ଛା ହୁଏ ଖାଏ। ଆଉ ଘରେ ତ ବୋଉ ଫୋଉ ଏତେ ଖାଆନ୍ତିନି, ତ ମୁଁ ସେଥିପାଇଁ ବୋଉ ପାଇଁ ବି ଦହିବରା ପାର୍ସଲ ଗୋଟେ ନେଇଯାଇଛି ଆଜି। ବୋଉ ଆଉ ଜେଜେମା ପାଇଁ ମୁଁ ପ୍ରାୟ ଏଠି ନେଇଯାଏ। ଆଉ ମୁଁ ତ ଏଇଠି କଲେଜରେ ଖାଇଦିଏ। ମଉସା ସବୁବେଳେ ପ୍ରାୟ ନେଲାବେଳେ ପାର୍ସଲ କୁହନ୍ତି ଯେ ଏଇଠି ଖାଇଦିଅ, କିନ୍ତୁ ଯେହେତୁ ସେମାନେ ତାଙ୍କ ପାଇଁ ନେଉଛି, ସେଇଥିପାଇଁ ଘରକୁ ନେଇଯାଉଛି। ହଁ, ମୁଁ ରହୁଛି, ଘରେ ଗଲେ ଭିଡ଼ିଓ କରିବି। ସାଙ୍ଗମାନେ, ମୁଁ କଲେଜରୁ ଆସି ଘରେ ପହଞ୍ଚିକି ଫ୍ରେଶ୍ ହେଇଯାଇଛି। ତା ମଝିରେ ଟିକେ ରେଷ୍ଟ ବି ନେଇଯାଇଛି। ତାପରେ ମୁଁ ଆସିକି ବସିଯାଇଛି ଲଞ୍ଚ କରିବା ପାଇଁ। ଆଉ ଲଞ୍ଚରେ ଆମ ଘରେ ହେଇଛି ଭାତ, ଡାଲି, ଶାଗ ମୁଗ।
ସେଟା ଶାଗ ମୁଗ ନୁହଁ, ଏଟା ମଞ୍ଜା।
ନାଇଁ, ଏଇଟା ଶାଗ ମୁଗ ନୁହେଁ, ଏଇଟା ମଞ୍ଜା ଆଉ ଛୁଇଁ ଆଳୁ ଆଉ କଲରା ବରା ଆଉ ଆଳୁ କଦଳୀ ଭଜା। ହଉ ସାଙ୍ଗମାନେ, ମୁଁ ରହୁଛି। ଡିନର୍ ଆଜି ମୋତେ ବହୁତ ହି ଟେଷ୍ଟି ଲାଗୁଛି। ମୁଁ ଏବେ ଡିନର୍ କରିବି। ଡିନର୍ କରିସାରିକି ମୁଁ ଆପଣଙ୍କ ସହିତ ଦେଖାହେବ। ସାଙ୍ଗମାନେ, ଏବେ ସନ୍ଧ୍ୟା ପରର ଟାଇମ୍ ଆଉ ମୁଁ ବସିଯାଇଛି। ଆଉ ଦେଖନ୍ତୁ, ଆମ ଘରେ ସନ୍ଧ୍ୟା ପରେ କେମିତି ଦୃଶ୍ୟ ଥାଏ। ଆମ ଘରେ ସନ୍ଧ୍ୟା ପରେ ଏଇଭଳି ଦୃଶ୍ୟ ସବୁ ଥାଏ। ଇଏ ତାର ଇଏ ଯିବ, ଇଏ ସମସ୍ତଙ୍କ ପଇସା ନେଇକି ଯାଏ ଆଉ ଏମିତିଆ ଦୁଇ ତିନିଟା ଖଣ୍ଡେ କୁରୁକୁରି ନେଇକି ଆସେ। ଆଉ ଇଏ ପିଲା, ଆଉ ଗୋଟେ ପିଲା, ଆଉ ଇଏ ସମସ୍ତଙ୍କଠୁ ମାଗିକି ଖାଇବ। ଯାଉ ଯା, ହସୁଛୁ କ'ଣ? ଯା, ହେଇ ହେଇଗଲା। ଇଏ ସମସ୍ତଙ୍କଠୁ ମାଗିକି ଖାଇବା ପିଲା। ଇଏ ଦୁଇଟା କୁରକୁରି ଆଣିବେ ଆଉ ମୋ ବୋଉ ଆଉ ଇଏ ଆଉ ମୁଁ ବି, ଆମେ ଏ ଦୁଇ ଜଣଙ୍କଠୁ କୁରକୁରି ଖାଲି ମାଗିକି ଖାଉ, କାରଣ ମୁଁ ତ କୁରକୁରି ଗୁଡ଼ାକ ଅନହେଲ୍ଦି ମୁଁ ନିଜେ ଆଣେନି, କିନ୍ତୁ ଏମାନେ ଖାଉଥିବାର ଦେଖିକିନା ମୁଁ ସେଇ ଯୋଗୁଁ ଆକୁ ମାଗେ। କିନ୍ତୁ ମୁଁ ନିଜେ ସତରେ କୁରକୁରି ଯେତେ ସବୁ ଅନହେଲ୍ଦି ଜିନିଷ ମୁଁ ନିଜେ ଆଣେ ନା, କିନ୍ତୁ ଏମାନେ ଖାଉଥିବାର ଦେଖିଲେ ମୋ ପାଟିରୁ ଲାଳ ବହେ, ସେଇ ଯୋଗୁଁ ମୁଁ ଖାଏ।
ଖାଇଥିଲି, ଏ ଜିନିଷ ଖାଇବା କଥା ନୁହଁ।
ଆଜ୍ଞା ସାଙ୍ଗମାନେ, ଏଇଭଳି ଦୃଶ୍ୟ ସବୁବେଳେ ସନ୍ଧ୍ୟାବେଳେ ଆମ ଘରେ ଚାଲେ, ଆଗକୁ ବି ଚାଲିବ। ଏମାନେ ବି କୁରକୁରି ସବୁଦିନ ଆଣିବେ ଆଉ ଆମେମାନେ ମାଗିକି ଖାଇବୁ। ରହୁଛି ସାଙ୍ଗମାନେ, ଏବେ ମୋର କାମର ଟାଇମ୍ ଷ୍ଟାର୍ଟ ହେଇଗଲାଣି, ଷ୍ଟାର୍ଟ ହେଇଯିବ। ମୋ ବୋଉ ଆଣିକି ଥୋଇ ସାରିଲାଣି ଅଟା, ଅଟାରେ ପାଣି ପୂରେଇକି ଆଣିକି ଥୋଇ ସାରିଲାଣି। ଏବେ ମୋର କାମର ଟାଇମ୍ ଆସିଗଲାଣି। ମୁଁ ରହୁଛି ସାଙ୍ଗମାନେ, କାମ ସରିଲା ପରେ ପୁଣି ଦେଖାହବ। ମୁଁ କିନ୍ତୁ ଖାଏ ଛତୁଆ। ମୁଁ ଛତୁଆ ଖାଇସାରିଲିଣି। ଆଉ ମୁଁ ଛତୁଆ ଖାଏ, ଭାତ ଖାଏ, ନହେଲେ ମୁଢ଼ି ମିକ୍ସଚର୍ ଯାହା ହେଲେ ଖାଏ, କିନ୍ତୁ ଏମାନଙ୍କ ଭଳି ଏମିତି କୁରକୁରି ଖାଏନି। କିନ୍ତୁ ମାଗିକି ଖାଏ, ସେମାନେ ଆଣିଲେ ମାଗିକି ଖାଏ। ସାଙ୍ଗମାନେ, ମୁଁ ଏଇ କାମ କରିବାକୁ ପଳାଇଥିଲି ଆଉ କାମ କରୁଥିଲି। ତା ଭିତରେ ମୋତେ ସୋନାଲି ଆଣିକି ଏଇ କୁରକୁରି ଗୁଡ଼ିକ ଦେଲା। ଏଇଟା ସେ ତିଆରି କରିଥିଲା ଅରୁଆ ଭାତ ଚାଉଳ ଯେଉଁ ବଳିଥିଲା, ସେଇ ଅରୁଆ ଭାତ ଚାଉଳରେ ଏଗୁଡ଼ା ସେ ତିଆରି କରିଥିଲା। ଅରୁଆ ଭାତ ଚାଉଳକୁ ଗ୍ରାଇଣ୍ଡ କରିକିନା ତାକୁ ଲମ୍ବା ଲମ୍ବା କରିକିନା ବଢ଼ି ଭଳିଆ ଶୁଖେଇ ଦେଇଥିଲା। ତାପରେ ଏଇନା ଛାଣିଲା, ଏଇନା ଛାଣିକି ଆଣିଲା ଆଉ ଦେଲା। ବୋଉ, ଏଇଟା କେମିତି ଲାଗୁଛି?
ଭଲ ଲାଗୁଛି, ପାମ୍ପଡ଼ ଭଳିଆ।
କେମିତି ଲାଗୁଛି?
ଲଙ୍କା ଲୁଣ ଜିରା ପଡ଼ିଥିଲା ତ କାହିଁ କହିଲୁନି?
ଭଲ ପାମ୍ପଡ଼ ଭଳିଆ ଲାଗୁଛି।
କୁରକୁରି ଯେଉଁ ଇଏ ଭଳିଆ ଲାଗୁଛି, କ'ଣ ସେଇଟା କୁହନ୍ତି, ନଳି ଭଳିଆ ଲାଗୁଛି। ଏଇଟା ଟେଷ୍ଟ ନଳି ଭଳିଆ ଲାଗୁଛି। ସିଏ ଅରୁଆ ଭାତକୁ, ଯେଉଁ ବଳିଥିବା ଅରୁଆ ଭାତକୁ ଗ୍ରାଇଣ୍ଡ କରିକି ତା ଦେହରେ ଲଙ୍କା ଜିରା ସବୁ ପକେଇକି କରିଥିଲା। ମୁଁ ତାର ଭିଡ଼ିଓ ବି କରିଥିଲି, କିନ୍ତୁ ସେ ଭିଡ଼ିଓଟା ମୁଁ ଆଉ ସେଇ ଦିନର ଭିଡ଼ିଓଟା ମୁଁ ଆଉ ପୋଷ୍ଟ କରିପାରିନି, ଯେହେତୁ ମୋର ଏଡ଼ିଟ୍ କରିବା ଡେରି ହେଲା। ମୁଁ ବି ତା ସାଙ୍ଗରେ ମିଶିକି କରିଥିଲି।
ଆଉ ଏଇଟା ବହୁତ ହି ଟେଷ୍ଟ ହେଇଛି। ଆମେ ଏଇ ଏମିତି ବସିକି କରୁଥିଲୁ। ଏ ଭିଡ଼ିଓରେ ଦେଖନ୍ତୁ, ଯେଉଁଟାକି ଆମେ ଏମିତି କରିଥିଲୁ ଏଇଗୁଡ଼ାକ। ବହୁତ ହି ଭଲ ଲାଗୁଛି। ଆପଣମାନେ ବି ଯେଉଁମାନେ ଅରୁଆ ଭାତ ବଳୁଛି, ତାକୁ ଗ୍ରାଇଣ୍ଡ କରିକି ତା ଦେହରେ ଜିରା, ଲଙ୍କା, ଲୁଣ ମିଶେଇକିନା ଏଇଭଳି କରିକି ଖାଇପାରିବେ। ଏଇଟା ଲାଗୁଛି ଯେମିତି ନଳି ଯେମିତି ଲାଗେ, ଏଇଟା ସେଇଭଳି ଟେଷ୍ଟ ଅଛି। ରହୁଛି ସାଙ୍ଗମାନେ। ସାଙ୍ଗମାନେ, ମୁଁ ଏବେ ବସିଯାଇଛି ଡିନର୍ କରିବା ପାଇଁ। ଆଉ ଡିନରରେ ଆମ ଘରେ ହେଇଛି ରୁଟି ଆଉ ଆଳୁଦମ। ରହୁଛି ସାଙ୍ଗମାନେ, ମୁଁ ଡିନର୍ କରିସାରିଲା ପରେ ଆପଣଙ୍କ ସହିତ ପୁଣି ଦେଖାହେବ।